ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଆଉ ନୂଆ ବ୍ଲଗରେ ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦୀପକ ବ୍ଲଗ୍ସ। ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ବହୁତ ବଢ଼ିଆ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ବହୁତ ଟପିକ୍ ଭଲ ଅଛି। ତେଣୁକରି ଆପଣମାନେ ବହୁତ ମାଇଣ୍ଡଫୁଲି ବହୁତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ବିନା ସ୍କିପ୍ର ସହିତ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଆଉ କେମିତି କ'ଣ କରିବେ କ'ଣ ନାହିଁ, ଜନ୍ତୁଙ୍କୁ କିଭଳି ୱେଟ୍ ଗେନ୍ କରିବେ ତାରି ବିଷୟରେ ପୁରା ଫୁଲ୍ ଟପିକ୍ ଅଛି। ଭିଡ଼ିଓକୁ ବିନା ସ୍କିପ୍ର ସହିତ ଦେଖନ୍ତୁ, ସମସ୍ତଙ୍କୁ ଅନୁରୋଧ ବିନା ସ୍କିପ୍ର ସହିତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରି ଚାଲନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ। ଆଜିର ଭିଡ଼ିଓରେ କିନି ଆମେ ଡିସ୍କସନ୍ କରିବା କ'ଣ, ଯୋଉ ଛେଳି ଅଛନ୍ତି, ଆଇଦର ଛେଳି ହୁଅନ୍ତୁ ଆଉ ମେଣ୍ଢା ହୁଅନ୍ତୁ, ଦୁଇଟା ଯାକରେ ୟୁଜ୍ କରିହେବ। ଆଉ ଏଇ ଯୋଉ ଦୁଇଟା ଯାକରେ ୟୁଜ୍ କରିବାକୁ ହେଲେ କ'ଣ ୟୁଜ୍ କରିବାକୁ ହବ, ତାଙ୍କର ଓଜନ ବଢ଼େଇବା, ଗ୍ରୋଥ ବଢ଼େଇବା, କେମିତି ହେଲ୍ଦି ଦେଖାଯିବେ ଜନ୍ତୁ। କାରଣ ସମସ୍ତଙ୍କର ଚିନ୍ତାଧାରା ରହେ ଯେ ଜନ୍ତୁ ଯିଏ ବି ନେଇକି ଗୋଟେ ପୋଷିକି ରଖୁ, ସମସ୍ତଙ୍କର ଚିନ୍ତାଧାରା ଥାଏ ଟିକେ ଜନ୍ତୁକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ବହୁତ ବଡ଼ କରିବା, ଓଜନ ବୃଦ୍ଧି ସହିତ ସାଇଜ୍ ସୁନ୍ଦର ଲାଇନ୍ ଦେଖାଯିବେ, ଜନ୍ତୁ ଚିକ୍କଣ ରହିବେ, ସେଇ ବିଷୟରେ କିନ୍ତୁ ସଦାବେଳେ ଚିନ୍ତାଧାରା ସମସ୍ତଙ୍କର ଥାଏ। ତେଣୁକରି ସେଇ ବିଷୟରେ କିନ୍ତୁ ଡିସ୍କସନ୍ କରିବା। ଆଉ ସେଇ ବିଷୟ ପାଇଁ ପାଞ୍ଚଟା ଜିନିଷ ବହୁତ ଉପଯୋଗୀ ଅଛି, ଯାହାକି ଆମେ ଥାକ ଥାକ କହିବୁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଗୋଟେ ଉପରେ ଗୋଟେ କହିବୁ, ଆପଣମାନେ କ୍ଲିୟରଲି ଭିଡ଼ିଓକୁ ଦେଖନ୍ତୁ। ପାଞ୍ଚଟା ଜିନିଷ ଉପରେ ଫୋକସ୍ କରିବା। ପ୍ରଥମ ଜିନିଷ କ'ଣ, ଜନ୍ତୁ ଖାଇବା ପାଇଁ ବା ଭୋକ ହେବା ପାଇଁ ଦୁଇଟା ଜିନିଷ ବହୁତ ଆଗ ଦେଇଦିଅନ୍ତୁ, ତାପରେ ଏଇ ଜିନିଷକୁ ଦେବେ। ସେଇ ଦୁଇଟା ଜିନିଷ ହେଉଛି ଗୋଟେ ଡିୱାର୍ମିଂ ଆଉ ଗୋଟେ ରହୁଛି ଲିଭର ଟନିକ୍। ଏଇ ଦୁଇଟା ନିହାତି ଦିଅନ୍ତୁ। ଆପଣଙ୍କୁ ସମସ୍ତଙ୍କୁ ସଜେସନ ଏତିକି ରହୁଛି, ଏଇ ଦୁଇଟା ଦିଅନ୍ତୁ, ତା ବାଦ ତାକୁ ଖାଇବାକୁ ଦିଅନ୍ତୁ, ବହୁତ ଭଲ ରହିବ, ୱେଟ୍ ଗେନ୍ ବହୁତ ବହୁତ ଜଲ୍ଦି ମଧ୍ୟ ହବ। ଆଉ ଆପଣମାନେ କ'ଣ ସଫଳତା ମିଳୁଛି ନାହିଁ କି କ'ଣ କିଛି ଇଫେକ୍ଟିଭ ରହୁଛି ନା ନାହିଁ ଆପଣମାନେ ଠିକରେ ଜାଣିପାରିବେ। ପ୍ରଥମ ଜିନିଷଟି ହେଉଛି କ'ଣ, ସ୍କ୍ରିନରେ ଦେଖାଉଛୁ, ଏଇଟା ହେଉଛି ଚଣା, ଯାହାକୁ ବୋଟ କହୁଛନ୍ତି, ଗୋଜି ବୋଟ ବୋଲି କହୁଛନ୍ତି ଆମ ପଟ ଏରିଆରେ ଗୋଜି ବୋଟ ବୋଲି କୁହନ୍ତି ସେଇ ଚଣା। ଆଉ ଯୋଉ ଏଇ ଚଣାଟି ଦେଖୁଛନ୍ତି ବଡି ପାଇଁ ବହୁତ ବଢିଆ। ଆମର ବେସିକାଲି ଜୀବନଶୈଳୀ ଭିତରେ କିନି, ସାଧାରଣ ଜୀବନଶୈଳୀ ଭିତରେ କିନି ଲୋକମାନେ ଆକୁ ବତୁରେଇକି ହିଁ ଖାଆନ୍ତି ସକାଳୁ। ସେଇଭଳି ଜନ୍ତୁଙ୍କ ପାଇଁ ଇଏ ମଧ୍ୟ ବହୁତ ଭଲ, ବହୁତ ଉପଯୋଗୀ ଖାଦ୍ୟ, ଭୋକ କରିବାଠୁ ଧରିକି ସବୁ କିଛି ୱେଟ୍ ଗେନ୍ କରିବା ପାଇଁ ଇଏ ବହୁତ ଉପଯୋଗୀ। ଆଉ ଏଇ ଯୋଉ ଚଣାଟି ଦେଖୁଛି ଆପଣମାନଙ୍କୁ, ଏଇ ଚଣାଟି ଜନ୍ତୁକୁ ବହୁତ ସାହାଯ୍ୟ କରେ ୱେଟ୍ ଗେନ୍ ପାଇଁ। ଆକୁ ବତୁରେଇକି ସେଇଭଳିଆ ଖାଇବାକୁ ଦେଲେ ଜନ୍ତୁ ବହୁତ ଆଗ୍ରହର ସହିତ ଖାଏ। ତେଣୁକରି ଏଇ ଚଣାକୁ କେମିତି ମିକ୍ସ କରିବା କ'ଣ ନାହିଁ ଆଗକୁ ଦେଖା, ଆଗକୁ ଆ ବିଷୟରେ ଟପିକରେ ଡିସ୍କସନ କରିବା। ଏବେ ଦେଖିବା ଆମେ କ'ଣ ସେକେଣ୍ଡ ଜିନିଷ, ସେକେଣ୍ଡ ଆଇଟମ ଆମର କ'ଣ ଅଛି। ସେକେଣ୍ଡ ଆଇଟମ ଆମର ସ୍କ୍ରିନରେ ଦେଖନ୍ତୁ, ଆପଣ ଏଟାକୁ ଜାଣିଥିବେ, ଗାଁରେ କିନି ହଉ ବଜାରରେ ହଉ ସବୁଠି ମିଳୁଛି, ଆଭେଲେବୁଲ ମିଳୁଛି ମକା। ମକାର ମଞ୍ଜି ସବୁ ଛଡ଼େଇକି ରଖିଥିବେ, ଆପଣମାନେ ଜାଣିଥିବେ, ଖାଇଥିବେ ଯେତେବେଳେ ସାରା। ସେଇ ମକା ଆଇଦର ତାକୁ ଭିଜେଇକି ବତୁରେଇକି ଦିଅନ୍ତୁ, ଚଳିବ, ଜନ୍ତୁ ଯେମିତି ଦେଲେ ଖାଇଦେବେ, କି ତାକୁ ଶୁଖେଇକି ପାଉଡର ବନେଇକି ଦିଅନ୍ତୁ, ତାହା ବି ଖାଇବେ। ତେଣୁକରି ଏ ମକା ମଧ୍ୟ ବହୁତ ଉପଯୋଗୀ ତାଙ୍କ ବଡି ଶରୀର ପାଇଁ ଆଉ ୱେଟ୍ ଗେନ୍ ପାଇଁ। ଆଉ ଏଇ ଯୋଉ ମକାକୁ ତା ସାଙ୍ଗରେ କେମିତି ମିକ୍ସ କରିବା ତା ବିଷୟରେ ମଧ୍ୟ ଟପିକ୍ ଡିସ୍କସନ କରିବା ଆଗକୁ। ଏବେ ଦେଖିବା ତୃତୀୟ ଜିନିଷ। ତୃତୀୟ ଜିନିଷ କ'ଣ ଅଛି, ଆପଣମାନେ ଜାଣିଥିବେ ସୋୟାବିନ୍। ଇଏ ବର୍ତ୍ତମାନକୁ ବଜାରରେ ବହୁତ ପରିମାଣରେ ମିଳୁଛି, ଆପଣମାନେ ଯାଇକି ଆଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଇଏ ବହୁତ ଟିକେ ସ୍ଲାଇଟ୍ ମିଠା ଟାଇପର ରହେ, ବହୁତ ଭଲ ଲାଗେ ଜନ୍ତୁଙ୍କୁ ଖାଇବା ପାଇଁ। ଆଉ ଇଏ ଯୋଉ ସୋୟାବିନ୍, ଇଏ ମଧ୍ୟ ବହୁତ ଉପଯୋଗୀ ଜନ୍ତୁଙ୍କ ପାଇଁ। ଆଉ ୟାକୁ କ'ଣ କରିବେ, ଏ ଯୋଉ ସୋୟାବିନ୍ ଅଛି, ଏ ସୋୟାବିନ୍କୁ ହାଲକା ଗରମ କଡ଼େଇରେ କିନି ପକେଇକି ତାକୁ ଟିକେ ଭାଜିବେ। ଭାଜିଲେ କ'ଣ ହବ, ସେ ଟିକେ ବ୍ରାଉନ୍ କଲର ଆସିବ। ଆଉ ସେ ଯୋଉ ବ୍ରାଉନ୍ କଲରଟା ଆସିବ, ସେ ବ୍ରାଉନ୍ କଲରଟାକୁ ପାଉଡର ବନେଇବେ। ପାଉଡର ବନେଇ ସାରିଲା ପରେ ତାକୁ କେମିତି କ'ଣ ମିକ୍ସ କରିବେ ସେ ମଧ୍ୟରେ ମଧ୍ୟ ଡିସ୍କସନ କରିବା ଆଗକୁ। ତେଣୁକରି ଏବେ ଦେଖିବା ଆମେ ଚତୁର୍ଥରେ କ'ଣ ଆସୁଛି ଆମର। ଚତୁର୍ଥରେ ସବୁଠୁ ମଣିଷ ଶରୀର ପାଇଁ ହଉ ସମସ୍ତଙ୍କ ପାଇଁ ହଉ ବହୁତ ଉପଯୋଗୀ ରହୁଛି। ଆମ ସାଧାରଣ ଜୀବନଯାପନରେ କ'ଣ ଖାଉଛେ, ଲୁଣ, କିନ୍ତୁ ଏଥିରେ କ'ଣ ହଉଛି, ଏଥିରେ ହଉଛି ବ୍ଲାକ୍ ସଲ୍ଟ, କଳା ଲୁଣ। ସେଇଟା ହିଁ ନିହାତି ଜରୁରୀ ହେଉଛି ଡାଇଜେସନ କ୍ଲିୟର କରିବ ବଡିର, ମାନେ ଖାଦ୍ୟର। ତେଣୁକରି ଏସବୁ ଡାଇଜେସନ ପାଇଁ ଏ ବ୍ଲାକ୍ ଯୋଉ କଳା ଲୁଣଟା ଅଛି ଆମର ବ୍ଲାକ୍ ସଲ୍ଟଟା, ଇଏ ହାଲକା ମାତ୍ରାରେ ହିଁ ବ୍ୟବହାର ହୁଏ। ଆଉ କେମିତି ବ୍ୟବହାର ହୁଏ ଏ ଭିଡ଼ିଓରେ ମଧ୍ୟ ଆମେ ଡିସ୍କସନ କରିଛୁ।
ତାପରେ ରହିଲା ଶେଷରେ ଆମର ରହିଲା ଯୋଉ ପଞ୍ଚମ ଜିନିଷଟା, ମାନେ ଜନ୍ତୁଙ୍କ ପାଇଁ ବରଦାନ ଟାଇପର। ପ୍ରାୟତଃ ଆମେ ଯେକୌଣସି ଜିନିଷ ଜନ୍ତୁଙ୍କର ଯାହା ସୁବିଧା ଅସୁବିଧା ହେଲେ ତା ସାଙ୍ଗରେ କିନି ଖୁଆଇ ଦଉ ଜନ୍ତୁକୁ। କ'ଣ ପାଇଁ? ଯେ ମିଠା ଲାଗିବା ପାଇଁ ନୁହଁ, ଜନ୍ତୁ ପାଇଁ ଇଏ ମଧ୍ୟ ବହୁତ ଉପଯୋଗୀ, ଯାହାକି ଆମେ କହୁଛେ ଯେ ଗୁଡ଼। ଆପଣମାନେ ଜାଣିଥିବେ ଗୁଡ଼ ହେଉଛି ବହୁତ ଉପଯୋଗୀ ଆମ ମଣିଷ ଜୀବନରେ ହଉ, ପଶୁପକ୍ଷୀଙ୍କ ଜୀବନରେ ହଉ, ଗୁଡ଼ଟା ବହୁତ ଭଲ। ଚିନି ଅପେକ୍ଷା ଗୁଡ଼ଟା ୟୁଜ୍ କରନ୍ତୁ ଆପଣଙ୍କ ମାନଙ୍କ ଶରୀର ପାଇଁ, ଆଇଦର ପଶୁ ଜନ୍ତୁଙ୍କ ପାଇଁ। ଆମେ ତ ଡିଟେଲ୍ସ କହୁଛୁ ଛେଳି ବା ମେଣ୍ଢାଙ୍କ ପାଇଁ କହୁଛୁ, କିନ୍ତୁ ଆପଣମାନେ ଚାହିଁଲେ ବି ୟୁଜ୍ କରିପାରିବେ, ବହୁତ ଭଲ। ସେଇଭଳିଆ ଏ ମେଣ୍ଢି ଜନ୍ତୁଙ୍କ ପାଇଁ ମଧ୍ୟ ସେଇ ଗୁଡ଼ଟା ହେଉଛି ବହୁତ ବରଦାନ ଟାଇପ୍। ଆଉ ଆକୁ ସର୍ଦ୍ଦି ଟାଇମ୍ରେ, ଆମ ଥଣ୍ଡା ଟାଇମ୍ରେ କି ତାଙ୍କୁ ୟୁଜ୍ କଲେ ବହୁତ ଭଲ, କିଛି ଅସୁବିଧା ହେବନି ଜନ୍ତୁଙ୍କର। ତେଣୁକରି ଆକୁ ବର୍ତ୍ତମାନ ପାଞ୍ଚଟା ଜିନିଷ ଉପରେ ଆମେ ଟପିକରେ ଡିସ୍କସନ୍ କଲେ। ଏଇ ପାଞ୍ଚଟା ଯାକ ଜିନିଷକୁ କୋଉ ଭଳି ମିକ୍ସ କରିବା ଆଉ ଜନ୍ତୁକୁ କେତେ ଗ୍ରାମ ଲେଖା ଦରକାର ହେବ ପର ଡେ, ସେ ବିଷୟରେ ଡିସ୍କସନ୍ କରିବା। ଏବେ ଦେଖିବା ଆକୁ କୋଉ ଭଳିଆ ଆଉ କେତେ ପରିମାଣର ଆଉ କେମିତି ସେଟ୍ କରିବା, ମାନେ ଆକୁ ଯାହା ବି ମିକ୍ସ କରିବା କେତେ କେତେ ଗ୍ରାମ ଆଉ କେତେ କେତେ ପରିମାଣର ନବା ଆମେ, ଯାହାଦ୍ୱାରା ନେଇକି ଆମେ ପର ଡେ ଗୋଟେ ଛେଳି ହଉ, ଗୋଟେ ମେଣ୍ଢି ହଉ, ଯିଏ ବି ହଉ ଖାଇବା ପାଇଁ ହେଲେ କେତେ ଉପଯୋଗୀ ଦରକାର। ଏତିକି ବର୍ତ୍ତମାନ ନେବା ପାଇଁ ଆମେ ଯୋଉ ମିକ୍ସଟା କରିବା, ସେ ମିକ୍ସ ପାଇଁ ଆମେ ବର୍ତ୍ତମାନ ପ୍ରଥମେ ନେବା ଚଣା। ଚଣାଟାର କ୍ୱାଣ୍ଟିଟି ରହିବା ଦରକାର ଆମର 70ରୁ 100 ଗ୍ରାମ, ଏଇ ଭିତରେ ରହିବାଟା ଦରକାର ନିହାତି। ଏଇ ଭିତରେ ରହିଲେ ଆମକୁ ବହୁତ ଭଲ ହବ ଆଉ ବହୁତ ଉପଯୋଗୀ ମଧ୍ୟ ଜନ୍ତୁଙ୍କ ପାଇଁ। ଆଉ ୟା ସହିତ ରହିଲା ସେକେଣ୍ଡରେ ରହିଲା କ'ଣ? ସୋୟାବିନ୍। ଏଇ ଯୋଉ ସୋୟାବିନ୍ଟା 50 ଗ୍ରାମ ନେଲେ ବହୁତ ଭଲ। 50 ଗ୍ରାମରୁ ଯଦି ବି କିଛି ଇଫେକ୍ଟେବୁଲ କ'ଣ ହଉଛି ନାହିଁ, ଟିକେ ସ୍ଲାଇଡ୍ କ'ଣ ଜଣା ପଡ଼ିଲା ନାହିଁ, ନାଇଁ ତ 60-70 ଗ୍ରାମ ନେଲେ ଚଳିବ। ତେଣୁକରି ଇଏ ଦୁଇଟା ଗଲା। ବର୍ତ୍ତମାନ ତାପରେ ରହିଲା ଆମର ମକା। ମକା ହେଉଛି ପର ଜନ୍ତୁକୁ 100 ଗ୍ରାମ, 100 ଗ୍ରାମଟା ହେଉଛି ପରଫେକ୍ଟ, ତେଣୁକରି ତା ପାଇଁ 100 ଗ୍ରାମ ନେବ। ଆଉ ତାପରେ ରହିଲା ଆମର ଚତୁର୍ଥରେ ରହିଲା କ'ଣ? ଲୁଣ, ବ୍ଲାକ୍ ସଲ୍ଟ ଯୋଉଟା। ଏଇଟା ହଉଛି ଆମେ ମଣିଷ ଜୀବନରେ ବି ମାନେ ସଦାବେଳେ ଖାଉଛେ କ'ଣ, ତରକାରୀ କୌଣସି ରାନ୍ଧିଲେ କି ଯାହା ବି ଖାଇଲେ ଲୁଣ ଟିକେ ପକଉଛେ କ'ଣ ସ୍ୱାଦ ଅନୁସାରେ। ଏଥିରେ ମଧ୍ୟ ସେଇ ସ୍ୱାଦ ଅନୁସାରେ ଟିକେ ପଡ଼ିବ ସ୍ଲାଇଡ୍। ଆଉ ଯୋଉ ସ୍ଲାଇଡ୍ଟା ପଡ଼ିବ 1 ଗ୍ରାମ ହେଲେ ବହୁତ, କେବଳ ପାଟିକି ଟିକେ ହାଲକା ସ୍ୱାଦ ଆଉ ଡାଇଜେସନ କରିବା ପାଇଁ ବ୍ଲାକ୍ ସଲ୍ଟଟା ନର୍ମାଲି ୟୁଜ୍ ହୁଏ, ତେଣୁକରି 1 ଗ୍ରାମ ନେଲେ ବହୁତ ଭଲ। ଆଉ ଲାଷ୍ଟରେ ରହିଲା ଗୁଡ଼। ଗୁଡ଼ ବର୍ତ୍ତମାନକୁ ଆମର ଛେଳି, ମାଇ ଛେଳି ଆଉ ବୋଦା ତାଙ୍କ ଭିତରେ ଡିଫରେନ୍ସ ରହିବା ପାଇଁ ନର୍ମାଲି ଆମର ଆଭରେଜଟା ନିଅ 20ରୁ 30 ଗ୍ରାମ। ଆଉ ଯୋଉ ସେ 20ରୁ 30 ଗ୍ରାମ ଗୁଡ଼ଟା ନିଆହବ, ସେଇଟା କୋଉ ଭଳିଆ ଭାବେ ମାନେ ମିକ୍ସ ହେବ ତାଙ୍କ ସାଙ୍ଗରେ, ତାକୁ ଗୁଡ଼ଟାକୁ ପାଣି କରିବେ, ସେ ଗୁଡ଼ ପାଣିଟାକୁ ୟା ସାଙ୍ଗରେ ମିକ୍ସିଂ କରିବେ। ଆପଣମାନେ କହିଲୁ ଫାଷ୍ଟ ହେଲା ଆମର ଚଣା 70ରୁ 100 ଗ୍ରାମ ଭିତରେ ନବ, ସେକେଣ୍ଡରେ ହେଲା ଆମର ସୋୟାବିନ୍ 50 ଗ୍ରାମ, ତାପରେ ଥାର୍ଡରେ ହେଲା ଆମର କ'ଣ ମକା, ମକା ଆମର 100 ଗ୍ରାମ, ବ୍ଲାକ୍ ସଲ୍ଟ 1 ଗ୍ରାମ, ଆଉ ରହିଲା ଗୁଡ଼ 20ରୁ 30 ଗ୍ରାମ ହେଲେ ବହୁତ ଭଲ। ଆଉ ଯୋଉ ବ୍ଲାକ୍ ସଲ୍ଟଟା ହବ ସେଇଟା ଯୋଉ ଚଣାଟା ଆମର ମିକ୍ସ କରିବ, ମାନେ ଯୋଉ ବତୁରେଇବ ରାତିରେ କିନି, ସେଇ ଚଣା ସାଙ୍ଗରେ କିନି ସେଇଟା ପକେଇକି ବତୁରେଇବ। ସେଇଟା ସକାଳୁ ବାହାରିଲା ପରେ ଆଙ୍କ ସାଙ୍ଗରେ ସବୁଥିରେ କିନି ଏସବୁ ଯେ ଯୋଉ ଭଳିଆ ସବୁ ପାଉଡର ହେଇଯିବ, ତାପରେ ଆକୁ ସବୁ ମିକ୍ସ କରାଯିବ। ମିକ୍ସ କରିକି ପର ଡେ ଜନ୍ତୁକୁ ସେଇଥିରୁ କିନି ଏଇ ଭାଗ ମାପ ହେଲା, ମାନେ ପର ଡେ ପାଇଁ ଏ ପର ଡେରେ କିନି ଏତିକି ଏତିକି ପରିମାଣର ଜନ୍ତୁକୁ ଦେବେ। ଯଦି ଜନ୍ତୁର ୱେଟ୍ ରହୁଛି 30ରୁ 40 କିଲୋ ଏବଭ ରହୁଛି, ଆଉ ନାଇଁ ଯଦି ଜନ୍ତୁର ୱେଟ୍ ଆହୁରି କମ୍ ରହୁଛି କି ଛୋଟ ବଚ୍ଚା ହେଇଛନ୍ତି କ'ଣ ନାହିଁ, ତାହେଲେ ଡୋଜ୍ କମେଇଦେବେ, ଆଇଦର ତା ଅଧା ଦେଇପାରନ୍ତି, ନହେଲେ ଅଧାରୁ ଅଧିକ ଟିକେ ଦେଇପାରନ୍ତି। ମାନେ ଏଇଭଳିଆ ଜନ୍ତୁଙ୍କର ସାଇଜ୍ ଦେଖିକି ତାଙ୍କ ବଡି ଦେଖିକି ତାଙ୍କୁ ବି କମେଇ ପାରିବେ, କୌଣସି ଅସୁବିଧା ନାହିଁ। ଏଇଗୁଡ଼ା ଦେଲେ ଏଇଟା କ'ଣ ନ୍ୟାଚୁରାଲ ଫୁଡ୍, କୌଣସି ସାଇଡ୍ ଇଫେକ୍ଟ ଆସେ ନାହିଁ ଜନ୍ତୁଙ୍କ ଉପରେ। ଜନ୍ତୁକୁ ଭୋକ ହେବା ଦରକାର ଆଉ ଜନ୍ତୁ ଖାଇବା ଦରକାର, ଏତିକି ହିଁ ଜରୁରୀ। ତେଣୁକରି ଆପଣମାନଙ୍କୁ ଡିଟେଲ୍ସ ଆମେ ଦେଇଦେବୁ ଏଥିରେ କି ଇନଫର୍ମେସନ୍। ଏଇଭଳିଆ କରିକି ଜନ୍ତୁକୁ ଖୁଆନ୍ତୁ, ଗୋଟେ ଥର ଟ୍ରାଏଲ୍ କରିକି ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆମେ ତ ଭାବୁଛୁ ଯେ ଆପଣଙ୍କ ଜନ୍ତୁଙ୍କର ୱେଟ୍ ଗେନ୍ ହେବା ସହିତ ଜନ୍ତୁ ଖାଇବା ପାଇଁ ଆଗ୍ରହୀ ହେବେ, ଆଉ ଜନ୍ତୁଙ୍କର ମାନେ ବଡି ୱେଟ୍ ଆଉ ବହୁତ ଭଲ ରହିବ, ଆଉ ବହୁତ ଲାଇନ୍ ସାଇଜ୍ ସୁନ୍ଦର ସବୁ ଦେଖାଯିବ। ତେଣୁକରି ଆମେ ଏତିକି କହୁଛୁ। ତା ସହିତ ଆପଣମାନେ ଲିଭୋଟନିକ୍ ଦେବାଟା ହିଁ ନିହାତି ଜରୁରୀ, ସେଇଟା ହିଁ ବହୁତ ଜରୁରୀ, ଯାହାଦ୍ୱାରା ଜନ୍ତୁ ଖାଇବା ପାଇଁ ବହୁତ ଆଗ୍ରହୀ ହେବ ଆଉ ତାକୁ ବହୁତ ମାତ୍ରାରେ ଭୋକ ମଧ୍ୟ ହେବ। ତେଣୁକରି ସେଇଟାକୁ ନିହାତି ଦେବେ। ତେଣୁକରି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।